ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ପୁରୁଣା ସକ୍ସ ଆଉ ଝାଡ଼ୁର ବହୁତ ସୁନ୍ଦର ଟିପ୍ସଟେ ଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଟାଇମ୍ ଜମା ବି ୱେଷ୍ଟ ହେବନି। ଟାଇମ୍ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଜି ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ସାଙ୍ଗମାନେ, ଖରାଦିନ ଆସିଗଲାନି, ଏବେ ଆଉ ଶୀତର ବେଡ଼ସିଟ୍ କିଛି ବି ଆବଶ୍ୟକ ନାହିଁ। ତ ସେଥିପାଇଁ ଶୀତ ଦିନର ବେଡ଼ସିଟ୍କୁ ପୁରା ସୁନ୍ଦର ଭାବରେ ଆମେ କେମିତି ରଖିବା, ତ ଦେଖନ୍ତୁ ଆପଣମାନେ ବେଡ଼ସିଟ୍କୁ କେମିତି ରାଉଣ୍ଡ ଭାବରେ କରିକି ନେଇଯିବେ। ତ ତାପରେ କ'ଣ କରିବେ, ଗୋଟେ ପୁରୁଣା ଚୁନି ହଉ କିମ୍ବା ପୁରୁଣା କପଡ଼ା ଆପଣଙ୍କ ପାଖରେ ଯଦି ଥିବ, ଆପଣମାନେ ନେଇଯିବେ। ତ କ'ଣ କରିବେ, ପ୍ରଥମେ ଆପଣମାନେ ଏହିପରି ଭାବରେ ପକାଇ ସାରିବା ପରେ ଆପଣମାନେ ଯେଉଁ ବେଡ଼ସିଟ୍କି ରାଉଣ୍ଡ ରାଉଣ୍ଡ କରିକିନା ପକାଇ ରଖିଥିବେ, ତ ବେଡ଼ସିଟ୍କି ଯେଉଁ ରାଉଣ୍ଡ କରିକି ରଖିଥିବେ, ତ ୟାକୁ ଏମିତି ପକାଇଦେବେ। ତ ତାପରେ କ'ଣ କରିବେ, ବହୁତ ସୁନ୍ଦର ପୁରା ଅର୍ଗାନାଇଜେସନ୍ ଆପଣଙ୍କ ମାନଙ୍କର ରେଡ଼ି ହେଇଯିବ। ତ ବେଡ଼ସିଟ୍ ରଖିବାରେ ବି ଝିନଝଟ ପଳେଇବ। ତ ତଳୁ ଆପଣମାନେ କ'ଣ କରିବେ, ଏଇ ମଝିରେ ଯେଉଁ ଏମିତି ହୋଲ୍ ଟାଇପ୍ର ହେଇଥିବ, ତ ଦୁଇଟା ଯାକ ତ ଚୁନିକୁ ଦୁଇ ପରସ୍ତ ଚୁନିକୁ ଆପଣମାନେ ଏମିତି ଉପରକୁ ଟାଣିଦେବେ। ତାପରେ ଦୁଇ ସାଇଡ଼୍ରୁ ଆପଣମାନେ କ'ଣ କରିବେ, ଚୁନିକୁ ଏପଟେ ଦେବେ। ତ ଦେଖନ୍ତୁ, ଏପଟ ସାଇଡ଼୍ରୁ ବି ଦେବେ। ତ ଏହିପରି ଭାବରେ ଆପଣମାନେ ଚାରି ସାଇଡ଼୍ରୁ ପୁରା ଏଇ ମଝିକି ନେଇକି ଆସିବେ ଭାରି। ତ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଆପଣମାନଙ୍କର ଗୋଟେ ଅର୍ଗାନାଇଜେସନ୍ ରେଡ଼ି ହେଇଯିବ, ଯେଉଁଟାକି ଆପଣମାନେ କେହି ଜାଣି ବି ପାରିବେନି କି ଆପଣମାନେ ୟା ଭିତରେ କ'ଣ ରଖିଛନ୍ତି ବୋଲି। ତ ଏହିପରି ଭାବରେ ତ ଆପଣମାନେ ଦେଖିପାରିଲେ, ଏହିପରି ଭାବରେ ରାଉଣ୍ଡ ଭଳିଆ କରିଦେବେ, ଟିକେ ସାଇଜ୍ କରିକି କରିବେ। ତାପରେ ଆପଣମାନେ ଏଇ ଯେତେ ସବୁ ୟାକୁ ଆପଣମାନେ ଏ ପଛପଟ ସାଇଡ଼୍କି ଏମିତି ବାହାର କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆରପଟ ହାତରେ ଧରିକି ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଏଇପଟେ ହାତ ଫସେଇକି ଏମିତି ଧରିବେ। ତାପରେ ଏଇ ପଖ ସାଇଡ଼୍କୁ ଏମିତି କରିବେ। ଫୁଲ ହଉ କିମ୍ବା ଗୋଟେ ରବରକୁ ହଉ, ଏମିତି ତା ହିସାବରେ ଏଠି ଫସେଇ ଦେବେ। ଦେଖନ୍ତୁ, ଏହିପରି ଆପଣମାନେ ଲଗେଇଦେବେ। ତାପରେ ଟିକେ ସାଇଜ୍ କରିଦେବେ, ଯଦି ବେଶୀ ସାଇଜ୍ ଥିବ ଆପଣମାନଙ୍କର, ଯେଉଁ ପଟୁ ଦରକାର ସବୁ ଭଲରେ ଦେଇକି ତ ଆପଣମାନେ ଏମିତି ସାଇଜ୍ କରିନେବେ। ତ ଏହିପରି ବନେଇ ସାରିବା ପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଖଟ ସାଇଡ଼୍ରେ ହଉ ବା ସାମ୍ନାରେ ଯେଉଁ ମୁଣ୍ଡ ପାଖ ସାଇଡ଼୍ରେ ଆପଣମାନେ ଏମିତି ରଖିଦେବେ ତକିଆ ପାଖରେ, ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଯଦି ଟିପ୍ସଟି ଭଲ ଲାଗୁଛି, ତାହେଲେ ନିହାତି ଆପଣମାନେ ବି ଏମିତି ବେଡ଼ସିଟ୍କୁ ସବୁବେଳେ ରଖନ୍ତୁ। ଆଉ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। କିନ୍ତୁ ଆପଣମାନେ ଯେତେବେଳେ ବି ଚୁଡ଼ି ପିନ୍ଧିଥାନ୍ତି, ଚୁଡ଼ି ବହୁତ ଟାଇଟ୍ ହେଇଯାଇଥାଏ, ଯାହାଫଳରେ ଆପଣଙ୍କୁ ବାହାର କରିବାରେ ଅସୁବିଧା ହୁଏ। ଆଉ ୟାର ଧାର ଥିଲେ ବି ଆପଣଙ୍କର ହାତ ବହୁତ କାଟେ। ତ ବହୁତ ସୁନ୍ଦର ଟିପ୍ସଟା ସେୟାର କରିବି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଗୋଟେ ସକ୍ସ ନେଇଯିବେ। ତ ୟାକୁ ଆପଣମାନେ ହାତରେ ପିନ୍ଧିଦେବେ। ତ ଏପରି ଆପଣମାନେ ହାତରେ ପିନ୍ଧି ସାରିବା ପରେ ଚୁଡ଼ିକି ୟା ଭିତରେ ଫସେଇ ଦେବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ସବୁ ଚୁଡ଼ିକି ୟା ଭିତରେ ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ସବୁ ଚୁଡ଼ିକି ଭିତରେ ଦେଇସାରିବା ପରେ ୟାକୁ ଲେଉଟେଇ ଦେବେ ଏମିତି। ଏହିପରି ଭାବରେ ଲେଉଟେଇକି ଆସ୍ତେ ଆସ୍ତେ ଏହିପରି କାଢ଼ିବେ। ତ ଦେଖନ୍ତୁ, ଏହିପରି ଆପଣମାନେ ଆସ୍ତେ ଆସ୍ତେ କାଢ଼ିବେ। ଦେଖିବେ ଯେତେ ଟାଇଟ୍ ଚୁଡ଼ି ଥିଲେ ବି ଭଲସେ ପୁରା ଆପଣଙ୍କର କାଢ଼ି ହେଇଯିବ। ଟାଇଟ୍ ଚୁଡ଼ି ବାହାର କରେ ତୁଟି ଯାଇକି ହାତରେ ପଶେ, ହାତରୁ ବ୍ଲଡ଼ ବାହାରେ, ତାର ଟେନସନ୍ ବି ନାହିଁ। ତ I Hope କି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭଲ ଲାଗିଲେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ସାଙ୍ଗମାନେ, ଏବେ ପାଣି ବୋଟଲରେ ମୁଁ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାର ବି ଠିପି ନଥିଲେ ବି ଚଳିବ ଆଉ ବହୁତ ସୁନ୍ଦର ଟିପ୍ସଟେ ରହିବ। ତ ଆପଣମାନେ କ'ଣ କରିବେ, ବୋଟଲଟିକୁ ପରିଷ୍କାର କରି ଭଲରେ ସଫା କରିଦେବେ। ତାପରେ ଆପଣମାନେ ଏଇଠୁ କାଟି ନେବେ। ତ ଦେଖନ୍ତୁ, ଯଦି ପତଳା ତ ଥିବ ପାଣି ବୋଟଲ, କଟିଯିବ କଇଁଚିରେ। ତ ଆପଣମାନେ ଏଇଠୁ ଟିକିଏ କାଟିଦେଲେ ତାପରେ ଆରାମସେ କଟିଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କାଟି ନେବେ। ତ ଦେଖନ୍ତୁ, ମୁଁ ୟାକୁ ଅଲଗା କରିନେଇଛି। ତ ଏହିପରି ଭାବରେ ଆପଣମାନେ ଆଗ ସାଇଡ଼୍ରୁ କାଟି ନେବେ। ଆଉ ଏଇଟାକୁ ବି ଫୋପାଡ଼ିବେନି, ରଖିଥିବେ। ମୁଁ ୟାର ସୁନ୍ଦର ଟିପ୍ସ ପୁଣି ନେଇକି ଆସିବି। କିନ୍ତୁ ଏହିପରି ଡବାରେ ଆପଣମାନେ ଯଦି କାଚ ଡବା ହେଉ, ଯେକୌଣସି ଡବାରେ ଆପଣମାନେ ଲୁଣ ହେଉ, ଯେକୌଣସି ଜିନିଷ ରଖନ୍ତି, ତ ୟାକୁ ୟା ଭିତରେ ଦେବା ପାଇଁ ତ ଟିକେ ପ୍ରୋବ୍ଲେମ୍ ହୁଏ, ଇଆଡ଼େ ସିଆଡ଼େ ପଡ଼ିଯାଇଥାଏ, ଟିକେ ଅନ୍ୟମନସ୍କରେ ପୁରା ପଡ଼ିଯାଏ। ତ ଆଜି ବହୁତ ସୁନ୍ଦର ଟିପ୍ସଟେ ଏଥିରେ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ଜମା ବି ଗୋଟେ ବିନ୍ଦା ବି ପଡ଼ିବନି ବାହାରେ। ତ ଦେଖନ୍ତୁ, ଏହିପରି ଭାବରେ ୟା ଭିତରେ ଆପଣମାନେ ଦେଇସାରିବା ପରେ ଆପଣମାନେ ଲୁଣ ହଉ, ତେଲ ବି ହେଲେ ବି ଆପଣମାନେ ଏହିପରି ଭାବରେ ରଖିପାରିବେ। ଲୁଣ ହଉ, ତେଲ ହଉ, ଯେକୌଣସି ଜିନିଷ ଯେଉଁଠି ବି ରଖୁଛନ୍ତି ଏହିପରି ଭାବରେ। ତ ଦେଖନ୍ତୁ, ଆପଣମାନେ ଦେବେ, ତ ଦେଖିପାରିଲେ ଜମା ବି ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଆପଣମାନଙ୍କର ରହିଯିବ। ତ ଯେତିକି ଦରକାର କମ୍ କମ୍ ଢାଳିବେ। ତ ଦେଖନ୍ତୁ, ଏମିତି କମ୍ କମ୍ ଢାଳିବେ, ଯାହାଫଳରେ କି ଆପଣମାନଙ୍କର ଯେତିକି ଦରକାର ସେତିକି ରହିଯିବ ବାସ୍। ତ ଦେଖିଲେ, ବହୁତ ସୁନ୍ଦର ଆପଣମାନଙ୍କର ରହିଗଲା, କିଛି ବି ତଳେ ପଡ଼ିଲାନି।
ଆରାମସେ ହେଇଗଲା। ତ ଏହିପରି ଭାବରେ କରିବେ। ଯଦି ଆପଣମାନଙ୍କର ତେଲ ବି ଭର୍ତ୍ତି କରିବା ପାଇଁ ଅସୁବିଧା ହେଉଥିବ ଡବାରେ, ଏମିତି ପ୍ୟାକେଟ୍ ବାଲା ତେଲ ଆଣିଲେ, ତ ଆପଣମାନେ ଠିପି ଲଗା ଗୋଟେ ଏମିତି ନେଇଯିବେ ଆଉ ଠିପିରେ ଗୋଟେ କଣା କରିଦେବେ। ତ ତାପରେ ଦେଇକି ଆପଣମାନେ ଆରାମସେ ତେଲ ବି ଭର୍ତ୍ତି କରିପାରିବେ। ଆଉ ଜରୁରୀ ନୁହେଁ କି ଯେଉଁ ଫଣ୍ଡଲ ଆସେ ଆଗ ଆଗ ଗାଁ ମାନଙ୍କରେ କି ସେ କୌଣସି ଜିନିଷର ଆବଶ୍ୟକ ନାହିଁ। ଏମିତି ୱେଷ୍ଟ ଜିନିଷର ଆପଣମାନେ ବହୁତ ସାରା କାମ କରିପାରିବେ। ତ I Hope କି ଟିପ୍ସଟି ଆପଣମାନଙ୍କ ପାଇଁ ଭଲ ଲାଗିବ। ଭଲ ଲାଗିଲେ ନିହାତି ୟୁଜ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ଏବେ ଚାହୁଁଥିବେ ଝାଡ଼ୁରେ ଆପଣମାନେ କ'ଣ କରିବେ। ତ ବହୁତ ସୁନ୍ଦର ଟିପ୍ସଟେ। ତ ଦେଖନ୍ତୁ, ଆପଣମାନେ ଝାଡ଼ୁ ନେଇଯିବେ ଆଉ ଗୋଟିଏ ପୁରୁଣା ସକ୍ସ ନେଇଯିବେ। ତ ଦେଖନ୍ତୁ, ତ ପୁରୁଣା ସକ୍ସରେ ଝାଡ଼ୁକୁ ନେଇକି କ'ଣ ଟିପ୍ସ ତ ଭାବୁଥିବେ ନା? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନେ କ'ଣ କରିବେ, ଏଇ ଝାଡ଼ୁରେ ଆପଣମାନେ ପୁରୁଣା ସକ୍ସକୁ ପିନ୍ଧେଇ ଦେବେ। ତ ଦେଖନ୍ତୁ, ଭାବୁଥିବେ ଝାଡ଼ୁରେ ସକ୍ସ କାହିଁ ପିନ୍ଧିବା। ତ ଦେଖନ୍ତୁ, ଥରେ ଆଗ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଝାଡ଼ୁଟି ପୁରା ସକ୍ସ ଭିତରେ ପିନ୍ଧେଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଝାଡ଼ୁରେ ପିନ୍ଧେଇ ସାରିବା ପରେ ସକ୍ସ, ଯଦି ଆପଣଙ୍କର ଝାଡ଼ୁ ଲମ୍ବା ଥିବ ତ ଲମ୍ବା ସକ୍ସ ନେବେ। ତ ଦେଖନ୍ତୁ, ତାପରେ ଏଇଠି ଗୋଟିଏ ରବରକୁ ଆପଣମାନେ ଏମିତି ଲଗେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କରିଦେବେ। ତାପରେ କ'ଣ କରିବେ? ତାପରେ ଆପଣମାନେ ନେଇଯିବେ କିଛି ପାଣି ଆଉ ସେଥିରେ ଦେବେ କିଛି ଲୁଣ। ତ ଦେଖନ୍ତୁ, କିଛି ଲୁଣ ଦେବେ। ଆପଣମାନେ ଜାଣିଛନ୍ତି ତ ଲୁଣରେ ଘର ଧୋଇଲେ କେତେ ସାରା ବେନିଫିଟ୍ ଆମର, ଯେତେ ସବୁ କୁପ୍ରଭାବ, ଲୁଣ ପାଣି ଧୋଇଲେ ଆପଣଙ୍କର ଘର ପୁରା ଭଲ ରୁହେ। ତ ସେଥିପାଇଁ ଆପଣମାନେ ଟିକେ ଲୁଣ ପକାଇକି ପାଣିରେ ମେଲ୍ଟ କରିଦେବେ। ତାପରେ ଆପଣମାନେ କ'ଣ କରିବେ? ତ ତାପରେ ଆପଣମାନେ ଦେଖନ୍ତୁ, ଏଇ ସକ୍ସ ଉପରେ ଲୁଣ ପାଣିକି ପକାଇଦେବେ। ପୁରା ସକ୍ସଟି ଓଦା କରିନେବେ, ମାନେ ଯେମିତି ଜଷ୍ଟ ଉପରୁ ଓଦା ହେଇଥିବା ଦରକାର। ତ ଏହିପରି ଭାବରେ ଆପଣମାନେ ଟିକେ ଟିକେ ପାଣି ପକାଇ ନେବେ। ତ ଦେଖନ୍ତୁ, ସବୁ ଓଦା କରିସାରିବା ପରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଆପଣମାନଙ୍କର ଫ୍ରିଜ୍ ତଳ ହଉ କିମ୍ବା ଯେକୌଣସି ଜାଗାକୁ ଆପଣଙ୍କର ହାତ ପହଞ୍ଚି ପାରୁନି, ତ ସେଇ ସବୁ ଜାଗାକୁ ଆପଣମାନେ ଭଲରେ ସଫା କରିପାରିବେ। ତ ଦେଖିପାରିଲେ କେତେ ସାରା ଅପରିଷ୍କାର ବାହାରିଲା। ତ ଏହିପରି ସାଇଡ଼୍ ଗୁଡ଼ାକ ବି ଆପଣମାନଙ୍କର ଯେଉଁଠିକି ହାତ ପହଞ୍ଚି ପାରୁନଥିବ, ତ ସେଇ ସବୁ ଜାଗା ଗୁଡ଼ାକ ଆପଣମାନେ ପରିଷ୍କାର କରିନେବେ, ଭଲରେ ସଫା କରିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କର ଯେଉଁ ଜାଗାକୁ ହାତ ପଶୁନି, ଆଲମିରା ହଉ, ଖଟ ହଉ କିମ୍ବା ଯେକୌଣସି ଜାଗାରେ ଆପଣମାନେ ଯାହା ବି ରଖିଛନ୍ତି, ଗଡ଼ରେଜ୍ ସାଇଟ୍ ହଉ, ଯେକୌଣସି ଜାଗାରେ, ତ ଦେଖିପାରିଲେ କେତେ ସାରା ଅପରିଷ୍କାର ବାହାରିଲା। ଏହିପରି ଭାବରେ ଆପଣମାନଙ୍କର ଖଟ ତଳେ ବି ହାତ ପଶୁନଥିବ ଯେପର୍ଯ୍ୟନ୍ତ, ତ ଆପଣମାନେ ପୁରା ଯେତେ ସବୁ ଧୂଳି ଫୁଳି ହେଇଥିବ, ତ ଆପଣମାନେ ଡଷ୍ଟ ଦେଖିବେ ବହୁତ ସାରା ଥାଏ, ତ ଆମେ ସଫା କରିପାରୁନି, ହାତ ଦେଇକି ବି ଖଟ ତଳେ ପଶିକି ବି ସଫା କରି ହୁଏନି। ତ ଏହିପରି ଭାବରେ ଆପଣମାନେ ଝାଡ଼ୁରେ ପୁରୁଣା ସକ୍ସ ଲଗେଇକି ପାଣି ଛିଞ୍ଚିକି, ଲୁଣ ପାଣି ହଉ କିମ୍ବା ସାଧା ପାଣି ହଉ, ଯାହା ପାଣି ଦେଇକି ଆପଣମାନେ ଏମିତି ସଫା କରିପାରିବେ। ତ ଦେଖିପାରିଲେ, ଲୁଣ ପାଣି ଦେଲେ ସବୁଠୁ ବେଟର୍ ରହିବ କିନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ସଫା କରି କେତେ ସାରା ଅପରିଷ୍କାର ଆପଣମାନଙ୍କର ଆସିଯିବ ସବୁ। ତ I Hope କି ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ତାକି ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।